ବେଆଇନ ଗୋରୁ ବୋଝେଇ ଟ୍ରକ୍ ଜବତ, 56 ଗୋରୁ ଉଦ୍ଧାର, ୪ ଜଣ କୋର୍ଟ ଚାଲାଣ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ପୋଲିସ ଏକ ବେଆଇନ ଗୋରୁ ବୋଝେଇ ଟ୍ରକକୁ ଜବତ କରିବା ସହ 56 ଗୋଟି ଗୋରୁଙ୍କୁ ଉଦ୍ଧାର କରିଛି। ବେଆଇନ ଗୋଚାଲାଣରେ ସମ୍ପୃକ୍ତି ଅଭିଯୋଗରେ ୪ ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏକ ଟ୍ରକ୍ ନମ୍ବର OR 04 H 7989ରେ ବେଆଇନ ଭାବେ ଗୋଚାଲାଣ ହେଉଥିବା ଖବର ପାଇ ବାଲିଚନ୍ଦ୍ରପୁର ଥାନାଧିକାରୀ ରମାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶ କ୍ରମେ ଏକ ପୋଲିସ ଟିମ୍ ନଳିପୁରରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଏକ ଟ୍ରକରେ 56ଟି ଗୋରୁ ଥିବା ଦେଖି ପୋଲିସ ଉକ୍ତ ଟ୍ରକକୁ ଜବତ କରିଥିଲା। ଏହି ଗୋଚାଲାଣରେ ସମ୍ପୃକ୍ତ ଥିବା ଭଦ୍ରକ ଜିଲ୍ଲା ଭଦ୍ରକ ଗ୍ରାମାଞ୍ଚଳ ଥାନା ଗୁଜିତରଣ ଗ୍ରାମର ବୁଧିଆ ସାହା, ଶେଖ ସାହାଦତ, ଶେଖ ଫରିଦ ଓ ବାଲିଚନ୍ଦ୍ରପୁର ଥାନା ନଳିପୁର ଗ୍ରାମର ଆୟାଜ ଖାନଙ୍କୁ ପୋଲିସ ଥାନାକୁ ଆଣିଥିଲା। ଥାନା ଏଏସ୍ଆଇ ବିନୋଦ ଦାସଙ୍କ ଅଭିଯୋଗ କ୍ରମେ ଥାନା ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ଅଟକ ୪ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ଶ୍ରୀ ମୁଦୁଲି ସୂଚନା ଦେଇଛନ୍ତି। ଉଦ୍ଧାର କରାଯାଇଥିବା 56ଟି ଗୋରୁଙ୍କ ମଧ୍ୟରୁ 2 ଗୋରୁଙ୍କ ମୃତ୍ୟୁ ହୋଇଥିବା ବେଳେ 54ଟି ଗୋରୁଙ୍କୁ କଟକ ଜିଲ୍ଲା ମାଣିତ୍ରୀସ୍ଥିତ ଗୋଶାଳାରେ ଛଡ଼ାଯାଇଥିବା ପୋଲିସ ସୂତ୍ରରୁ ପ୍ରକାଶ କରାଯାଇଛି। ବଡ଼ଚଣାରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।